ଏଣିକି ଆଉ ମାଫ ନାହିଁ। ମାସ୍କ ବ୍ୟବହାର ନ କରିଲେ ଗଣିବାକୁ ପଡ଼ିବ ୨୦୦ ଟଙ୍କା ଫାଇନ। ଜୟପୁର ପ୍ରଶାସନ କଡ଼ାକଡ଼ି କରିଦେଇଛି ମାସ୍କ ଚେକିଂ। ଏଥିସହିତ ସହରର ଜନଗହଳି ସ୍ଥାନରେ ଛେପ ପକାଇଲେ ମଧ୍ୟ ୨୦୦ ଟଙ୍କା ଫାଇନ ଆଦାୟ କରୁଛି ପ୍ରଶାସନ। କରୋନାକୁ ଆଖି ଆଗରେ ରଖି ପ୍ରଶାସନ ଏଭଳି ଚେକିଂ କରୁଥିବା ବେଳେ ପ୍ରାୟ ୫୦,୦୦୦ ଟଙ୍କା ଫାଇନ ମଧ୍ୟ ଆଦାୟ କରାଯାଇଛି। ଟିକିଏ ସଚେତନ ହୋଇ ୨୦ ଟଙ୍କା ମାସ୍କ ବ୍ୟବହାର କରିଦେଲେ ଆପଣଙ୍କ ଟଙ୍କା ଆପଣଙ୍କ ପକେଟରେ ରହିବା ସହ ନିଜେ ଏବଂ ନିଜ ପରିବାରର ସୁରକ୍ଷା ମଧ୍ୟ ନିଜ ହାତରେ ରହିବ। ଏଣୁ ମାସ୍କ ବ୍ୟବହାର କରନ୍ତୁ, ଫାଇନ କାଟିବାରୁ ରକ୍ଷା ପାଆନ୍ତୁ।
ଦେଖନ୍ତୁ, ଏଇଟା ଯେଉଁ ଆମ ରାଜ୍ୟ ସରକାରଙ୍କର ଓ ଆମର ଜିଲ୍ଲାପାଳ କୋରାପୁଟଙ୍କ ଦ୍ୱାରା ନିର୍ଦ୍ଦେଶ କ୍ରମେ ଆମର 9 ତାରିଖରୁ ଫାଇନ୍ ଆଦାୟର କମ୍ପଲସରି ଅଛି, ଯେଉଁଟାକି ମାସ୍କ କହିଲେ ଯାହାକି ଆମର ସଫା କପଡ଼ା ବି ସେ ୟୁଜ୍ କରିପାରିବ, ଯେଉଁଟାକି ପାଟି ନାକକୁ ସେ ଘୋଡ଼େଇବ, ତା ପାଇଁ 200 ଲେଖା ଫାଇନ୍ଟା ଆଦେଶ ଦେଇଛନ୍ତି। ଆମେ 10 ତାରିଖରୁ, 9 ତାରିଖରେ ଯେହେତୁ କମ୍ପଲସରି ହେଲା, 10 ତାରିଖରୁ ଆମେ କାଟିବାର ଷ୍ଟାର୍ଟ କରିଛୁ। ତ ବର୍ତ୍ତମାନ ସୁଦ୍ଧା ପାଖାପାଖି 50,000 ଖଣ୍ଡେ ଆମର ଜୟପୁର ମ୍ୟୁନିସିପାଲିଟି ଏରିଆରେ ଫାଇନ୍ଟା ଆଦାୟ ହେଇସାରିଲାଣି। ଦେଖନ୍ତୁ, ସତ କଥା ଯେ କେତେକ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଅଛନ୍ତି, ଯାହାକି ପକେଟରେ ମାସ୍କଟା ଧରିକି ବୁଲୁଛନ୍ତି। ଯେତେବେଳେ ଆମକୁ ଆମର ପୋଲିସ ପ୍ରଶାସନ କି ଆମର ଜିଲ୍ଲା ପ୍ରଶାସନକୁ ଦେଖିକି ତାଙ୍କେ ମାସ୍କଟା ୟୁଜ୍ କରୁଛନ୍ତି। ଯେହେତୁ ଆମ ନଜରରେ ଯିଏ ବି ହଉ, ସେ ଲେଡ଼ିସ୍ ହୁଅନ୍ତୁ କି ପବ୍ଲିକ୍ ହୁଅନ୍ତୁ କି ଆମର ଅଫିସିଆଲି ଷ୍ଟାଫ୍ ବି ହୁଅନ୍ତୁ, ତ ମାସ୍କଟା କମ୍ପଲସରି କରିଛୁ, ଯେଉଁଠୁ ମାସ୍କଟା ବାଧ୍ୟ ଫାଇନ୍ 200 ଟଙ୍କା ଲେଖାଏଁ ନିହାତି ଭାବରେ ଦେଉଛନ୍ତି। ହଁ, ନାଇଁ, ନିହାତି ଭାବରେ ଏଇ ଯେଉଁ ଛେପ ପକେଇଲେ ବି ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯଦି ଛେପ ପକେଇଲେ 200 ଫାଇନ୍ ଯେଉଁ ଦିଆହେଇଛି, ବର୍ତ୍ତମାନ ଆଜି ଗୋଟେ ହିଁ ଲୋକଙ୍କୁ ଯାହା ଆମେ ଆଇଡେଣ୍ଟିଫାଇ କରୁଛୁ ଆଉ ତାଠୁ ଫାଇନ୍ ଆଦାୟ କରୁଛୁ। ଆଉ ଆଗକୁ ବି ଏଇଟା ଜାରି ରହିବ ଯେ ଯଦି ସେ ଛେପ ପକେଇବ ପବ୍ଲିକ୍ ପ୍ଲେସ୍ରେ, ନିହାତି ଭାବରେ ତାଙ୍କୁ ଆମେ 200 ଟଙ୍କା ଫାଇନ୍ ପକେଇବୁ।